ଧାନ ବିଲରେ ଧାନ ପେଣ୍ଡି ହସିବା କଥା, କିନ୍ତୁ ଏବେ ଧାନ ବିଲ ହୁଡ଼ାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏବେ ଧାନ ବିଲରେ ଫୁଲ ଛାଡ଼ି ହୋଇ ଧାନ ପେଣ୍ଡିରୁ ବାହାରିବା ସମୟ। ଠିକ୍ ଏହି ସମୟରେ ସତେ ଯେମିତି ଧାନ ଗଛକୁ କାଳ ଗ୍ରାସ କରିଛି। ବିଲରେ ଜଉ ପୋକ ଲାଗି ଧାନ ଗୁଡ଼ିକ ନଷ୍ଟ କରିଦେଉଛନ୍ତି। ଏଇ କେଇଟା ଦିନରେ ଖାଇଗଲେଣି ହେକ୍ଟର ହେକ୍ଟର ଧାନ ଫସଲ। ଚାଷୀ ମୁଣ୍ଡରେ ସତେ ଯେମିତି ଚଡ଼କ ପଡ଼ିଛି। କଟକ ଜିଲ୍ଲାର ମୁଖ୍ୟ ଫସଲ ହେଉଛି ଧାନ ଫସଲ, ଯାହାକି ଚାଷୀ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହିତ ବଳକା ଧାନକୁ ବିକ୍ରି କରିଥାଏ। ସାଲେପୁର ବ୍ଲକ ସିଢ଼ ପଞ୍ଚାୟତ ଛୋଟି ନଟରା ଗ୍ରାମର ହେକ୍ଟର ହେକ୍ଟର ଧାନ ବିଲକୁ ଜଉ ପୋକ ଲାଗିଗଲେଣି, ଆଉ ସମସ୍ତ ଧାନକୁ ନଷ୍ଟ କରି ପକାଉଛନ୍ତି ଜଉ ପୋକ। ଧାନ ଗଛରେ ପୋକ ଲାଗି କେଉଁଠି ହଳଦିଆ ପଡ଼ିଗଲାଣି ତ ଆଉ କେଉଁଠି ବିଲରେ ପାଣି ଥାଇ ମଧ୍ୟ ଧାନ ଗଛ ଶୁଖିକି ଧଳା ପଡ଼ିଗଲାଣି। ଧାନ ଗଛରେ ଗୁଣ୍ଡି ଗୁଣ୍ଡି ପୋକ ଲାଗିବା ଦ୍ୱାରା ମୂଳ ସଢ଼ା ରୋଗ ହୋଇଗଲାଣି। ଏହି ମୂଳ ସଢ଼ା ରୋଗ ଧରିବା ଦ୍ୱାରା ଗଛ ଗୁଡ଼ିକ ମରିଯାଉଛି। ଏବେ ଚାଷୀମାନେ କ'ଣ କରିବେ କିଛି ବି ବୁଝିପାରୁନାହାନ୍ତି।
ଚକଡ଼ା ପୋକ ଲାଗିକିରି ଆମର ମାଣ ମାଣ ସଂଖ୍ୟା ମାଡ଼ି ଚାଲିଛିନି। ଯେତେ ପ୍ରକାର ଔଷଧ ପକାଇଲା ପରେ ବି ସେ ଜାଗାରେ ସେ କମୁନାହିଁ। କୃଷି ଅଧିକାରୀମାନଙ୍କୁ ଜଣେଇଲା ପରେ ସେମାନେ କାଲି ଯାଇଥିଲେ, ଦେଖିକିରି ଆସିଲେ। ସିଏ ଦେଖିକିରି ଆସିଲା ପରେ ଲେଖିଦେଲେ ଔଷଧ। ଔଷଧ ଲେଖିଲା ପରେ ତାକୁ ହିଁ ମାନୁନାହାନ୍ତି। ଶେଷକୁ ଆମେ ଗାଁର ଲୋକମାନେ ଆସି ଲିଖିତ ଆକାରରେ କୃଷି ଅଧିକାରୀ ଅଫିସରେ ଦେଲୁ। ସିଏ ଦେଖି ଦେବା ପରେ ସିଏ ଆମକୁ କହୁଛନ୍ତି ଯେ କାଲି ଆମେ ଯିବୁ।
ଆମେ ଷୋଳ ପଞ୍ଚାୟତ ଛୋଟ ନଟରା ମୌଜା ବୃନ୍ଦାବନ ପରମାଣି ଆଜ୍ଞା। ଆମ ବହୁତ ଆମର ପୋକ ନାଗିଗଲେ, ଜଉ ପୋକ ନାଗି ମାଣକୁ ମାଣ ଖାଇ ଚାଲି ଯାଉଛନ୍ତି। ଆମେ ଆସିଥିଲୁ ବ୍ଲକକୁ, କୃଷି ଅଫିସକି। କୃଷି ଅଫିସରେ କହିଲେ, ଦରଖାସ୍ତ ଦେଲୁ, କହିଲେ କାଲି ଯିବେ ବୋଲିକି। ଏ କ'ଣ କରୁଛନ୍ତି ତାଙ୍କ ଏଟା। ଆଉ ସରକାରୀ ଆମର ଜୀବନ ବୀମା କରୁଛି ତାଙ୍କର, ଯଦି ସେମାନେ ଦୟାକରି ଚାଷୀମାନଙ୍କୁ ଦେଇପାରନ୍ତି ଦେଇପାରନ୍ତି, ନହେଲେ ତ ନାହିଁ।
ଚାଷୀମାନେ ବାରମ୍ବାର କୃଷି ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ହତାଶ ହୋଇଗଲେଣି। ଚାଷୀଙ୍କ ଦାବି ଯେ ତାଙ୍କୁ ଇନ୍ସୁରାନ୍ସ ଦିଆଯିବା ସହ କ୍ଷତିପୂରଣ ଦିଆଯାଉ, କାରଣ ଚାଷୀଙ୍କର ଦୀର୍ଘ ବର୍ଷର ଆହାର ପୋକ ଖାଇଗଲେ। ତେବେ ଏନେଇ କୃଷି ଅଧିକାରୀ କହିଛନ୍ତି କି ଏହାର ସମାଧାନ କରାଯିବ।
ସାର୍, ଆମର ଧାନ ଦେହରେ କଳା ଗୁଣ୍ଡି ପୋକ, ଜଉ ପୋକ ଲାଗିକିରି ସବୁ ନଷ୍ଟ କରିସାରିଲେଣି। ହେକ୍ଟର ହେକ୍ଟର ଜମି ଆମର ସବୁ ନଷ୍ଟ ହେଇସାରିଲାଣି। କିନ୍ତୁ ଆମେ ଗରିବ ଲୋକ ସବୁ ଚାଷ କରିଛୁ, ଚାଷୀ କ'ଣ କରିବୁ? ଆଉ ପଇସା ସବୁ ଇନଭେଷ୍ଟ କରିଦେଇଛୁ, କର୍ଜ ଆଣିଛୁ, ଗାଡ଼ି ଆଣିଛୁ, ଲୋନ୍ ବି ଆଣିଛୁ। ଆଉ କ'ଣଟା କରିପାରିବୁ ଆମେ? ଏଇ ଚାଷୀ କୃଷି ଅଧିକାରୀ ଆସି କହିଲୁ, ସିଏ କହିଲେ ଆମେ ଲିଖିତ ଆକାରରେ ଦେଉଛୁ, ତମେ ଯା ଔଷଧ ଆଣ। ଔଷଧ ପାଇଁ ଗଲାବେଳକୁ ଏଠି ଆଙ୍କ ପାଖରେ ନାହିଁ। ଆମେ ଅଲଗା ଜାଗାରେ କିଣିକିରି ଆଣି ଔଷଧ ପକେଇଲୁ, ସେ ଔଷଧ କିଛି କାମ କଲାନି।
ଚକଡ଼ା ପୋକ ଲାଗିଛି, ଯେଉଁଟା ଆମେ ସେଦିନ କାଲି ବି ଦେଖିକିନା ସବୁ ଆସିଲୁ ଯେ ଏମିତି ଏମିତି ପ୍ରୋବ୍ଲେମ୍ ଟିକେ ହେଇଛି। ତେଣୁ ଆମେ କାଲି ପ୍ଲାନ୍ କରୁଛୁ ଯେ ଯାଇକିନା ଆମର ADO ସାର୍ଙ୍କୁ ନେଇକିନା ଆଉ ଆମର ଷ୍ଟାଫ୍ ମାନେ ସବୁ ଯିବେ, ଯାଇକି ଦେଖିବେ, ଭେରିଫିକେସନ୍ କରିକିନା ତାପରେ ଯାହା ପସିବୁଲ୍ ଆମ ଲେବୁଲରେ କରିହେବ ଆମେ ସେଇଟା କରିବୁ ନିଶ୍ଚିତ।
ତେବେ କୃଷି ଅଧିକାରୀ ବହୁତ ଶୀଘ୍ର କ୍ଷୟକ୍ଷତିର ଆକଳନ କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ରହିଲା କୃଷି ଅଧିକାରୀ ଚାଷୀଙ୍କର ଦୁଃଖ କେବେ ଶୁଣୁଛନ୍ତି। ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।